ଓଡ଼ିଶା ପିଛା ଛାଡ଼ୁନି ବାତ୍ୟା। ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ବାତ୍ୟା, ଯାହାର ନାଁ ହେଉଛି କୁବେର୍। ଏହା ଆସନ୍ତା 20 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ସୂଚନା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ବହିବ ଏବଂ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ଏକ ଆକଳନ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସନ୍ତା 20 ତାରିଖକୁ ମାଡ଼ି ଆସୁଥିବା ଆଉ ଏକ ବାତ୍ୟା କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ କେଉଁ ସବୁ ଜିଲ୍ଲା କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ବାତ୍ୟା ଖବର ସହିତ ଅନ୍ୟାନ୍ୟ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କହିବାକୁ ଗଲେ ଓଡ଼ିଶା ପିଛା ଛାଡ଼ୁନି ବାତ୍ୟା। ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ବାତ୍ୟା, ଯାହା କୁହାଯାଉଛି କି ଆସନ୍ତା 20 ତାରିଖରେ ସ୍ଥଳଭାଗ ଛୁଇଁବ। ଏବେ ଯାହାକି ପାଣିପାଗ କେନ୍ଦ୍ର ପାଖରୁ ମିଳୁଛି ସୂଚନା। ସୂଚନା ମୁତାବକ, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ରରୁ କୁହାଯାଇଛି ଏବଂ ଆସନ୍ତା 19ରୁ 23 ପର୍ଯ୍ୟନ୍ତ ସମୁଦ୍ର ଗଭୀର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଏକ ସବୁଠୁ ବଡ଼ ଖବର ରହିଛି, ଯାହା ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ବି କିଛି ସୂଚନା ମିଳିଛି, ଆସନ୍ତା 20 ତାରିଖରେ ଆସିବାକୁ ଯାଉଛି ଆଉ ଏକ ଭୟଙ୍କର ବାତ୍ୟା। କିନ୍ତୁ ଏହା ବାତ୍ୟାର ରୂପ ନେବ କି ନାହିଁ, ତା ଏତେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରୁନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ କି ନାହିଁ, ସବୁକିଛି ସ୍ପଷ୍ଟୀକରଣ ସାମ୍ନାକୁ ପଳାଇଯିବ। ଯେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ସେତେବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସଜାଗ କରିଦିଆଯିବ। କେଉଁ ସବୁ ଜିଲ୍ଲାକୁ କ୍ଷତିଗ୍ରସ୍ତ ହେବ, କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା କରାଇବ ଏବଂ କେଉଁ ସବୁ ଜିଲ୍ଲାକୁ ପ୍ରବଳ ବିଜୁଳି ଘଡ଼ଘଡ଼ି ମାରିବ, ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ବି ନିଷ୍ପତ୍ତି ଆସିନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ସବୁକିଛି ତଥ୍ୟ ସାମ୍ନାକୁ ପଳାଇଆସିବ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବାତ୍ୟାକୁ ନେଇ ଟିକିନିଖି ଖବର ଆସିବ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।